ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିଇଡ଼ି ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚାକିରି କରିବା ପାଇଁ ବହୁତ ବଡ଼ ସୁଯୋଗ। ଗୋଟେ ନୋଟିଫିକେସନ୍ ଆସିଛି, ସେ ନୋଟିଫିକେସନ୍ ମୁଁ ଦେଖେଇବି ଏବଂ ଆପଣ କିଭଳି ନିଜ ମୋବାଇଲରେ ଏହାକୁ ଆପ୍ଲାଏ କରିପାରିବେ, କେତେ ପୋଷ୍ଟ ରହିଛି, ଡିଟେଲ୍ ଆମେ ଏଇ ଭିଡ଼ିଓରେ ଜାଣିବା। ଚାଲନ୍ତୁ, ସମୟ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ରାଷ୍ଟ୍ରୀୟ ଶିକ୍ଷା ବିକାଶ ଯୋଜନା। ଏହା କେନ୍ଦ୍ର ସରକାରଙ୍କର ଏହି ଯୋଜନା। ଏହି ନୋଟିଫିକେସନ୍ ଆସିଛି, ରିକ୍ରୁଟମେଣ୍ଟ ନୋଟିଫିକେସନ୍। କେତେ ଭ୍ୟାକାନ୍ସି ରହିଛି ଏବଂ ଏହାର କ୍ୱାଲିଫିକେସନ୍ କ'ଣ ମାଗୁଛି, ଦେଖନ୍ତୁ, ମୁଁ ସବୁ ଏଇଥିରେ ଡିଟେଲ୍ ଡିସ୍କସନ୍ କରିବା। ରାଷ୍ଟ୍ରୀୟ ଶିକ୍ଷା ବିକାଶ ଯୋଜନା ରିକ୍ରୁଟମେଣ୍ଟ 2019 ଆପ୍ଲାଏ। 15,000 ପୋଷ୍ଟ ବାହାରିଛି ଟୋଟାଲି। ଲାଷ୍ଟ ଡେଟ୍ ଆପଣଙ୍କର 20 ତାରିଖ ଅଛି। ଆଉ କ'ଣ ରହିଛି ଦେଖାଇ ଦେଉଛି ଆପଣଙ୍କୁ ଡିଟେଲ୍, ଆପଣ ଦେଖିଥିବେ। ନିଜ ମୋବାଇଲରେ ମଧ୍ୟ ମୁଁ ଆପ୍ଲାଏ କରିକି ଦେଖାଇଦେବି ଆପଣଙ୍କୁ। ଓକେ, ଆମେ ନୋଟିଫିକେସନ୍କୁ ଯିବା। ସରି, ଜବ୍ ନୋଟିଫିକେସନ୍ ଦେଖନ୍ତୁ, ରାଷ୍ଟ୍ରୀୟ ଶିକ୍ଷା ବିକାଶ ଯୋଜନା। ଏ ରାଷ୍ଟ୍ରୀୟ ଶିକ୍ଷା ବିକାଶ ଯୋଜନା ଭ୍ୟାକାନ୍ସି ଡିଟେଲ୍ ଦେଇଛି ଏଠି ଦେଖନ୍ତୁ। ଫାଷ୍ଟ ଅଛି ଏଜୁକେସନ୍ ଅଫିସର। ଏଇଟା କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କର ଗ୍ରାଜୁଏସନ୍। ଏହାର ସାଲାରୀ ରହୁଛି 24,800ରୁ ଆପଣଙ୍କର 42,200 ପର୍ଯ୍ୟନ୍ତ। ଆଉ ଏହା ମଧ୍ୟ ଟିଚର୍ ଅଛି। ଟିଚର୍ ଆପଣଙ୍କର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ମାଗୁଛି, ୱିଥ୍ ଇକ୍ୱିଭାଲେଣ୍ଟ ବିଇଡ଼ି ମଧ୍ୟ ଦରକାର। ଓକେ, ଏହାର 21,200ରୁ ମଧ୍ୟ 38,200 ପର୍ଯ୍ୟନ୍ତ ଏହାର ସାଲାରୀ ରହୁଛି। ଆଉ କ'ଣ ରହୁଛି? ଆସିଷ୍ଟାଣ୍ଟ ଟିଚର୍ ମଧ୍ୟ ରହୁଛି। ଏହା 12th ମାଗୁଛି ଆସିଷ୍ଟାଣ୍ଟ ଟିଚର୍। ଆଉ ଏହାର ସାଲାରୀ ରହୁଛି 18,300ରୁ ଆପଣଙ୍କର 36,800 ପର୍ଯ୍ୟନ୍ତ। ଆଉ କ'ଣ ରହୁଛି? କମ୍ପ୍ୟୁଟର ଅପରେଟର ମଧ୍ୟ ରହୁଛି। କମ୍ପ୍ୟୁଟର ଅପରେଟର ପାଇଁ କ୍ୱାଲିଫିକେସନ୍ ମାଗୁଛି 12th। ଆଉ ଏହାର ସାଲାରୀ ରହୁଛି 17,800ରୁ 28,300। ଆଉ କ'ଣ ରହୁଛି? ଡ୍ରାଇଭର ପାଇଁ ମଧ୍ୟ ରହୁଛି ଭ୍ୟାକାନ୍ସି। ଏଇଟ୍ଥ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ଏହାର କ୍ୱାଲିଫିକେସନ୍ ମାଗୁଛି। ଏହାର ସାଲାରୀ ରହୁଛି 14,500ରୁ 26,500 ପର୍ଯ୍ୟନ୍ତ ରହୁଛି। ଏଜ୍ ଲିମିଟ୍ ଏହା ଆପଣଙ୍କୁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବା ଭିତରେ ହୋଇଥିବା ଆବଶ୍ୟକ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଜାଣିଗଲେ, ଗ୍ରାଜୁଏସନ୍ ଦରକାର, ଗ୍ରାଜୁଏସନ୍ ୱିଥ୍ ଆପଣଙ୍କ ବିଇଡ଼ି ଇକ୍ୱିଭାଲେଣ୍ଟ ମଧ୍ୟ ଦରକାର। ଏବଂ ଆସିଷ୍ଟାଣ୍ଟ ଟିଚର୍ ପାଇଁ ମଧ୍ୟ +2 ହେଲେ ଆପଣଙ୍କର ଚଳିବ। ତାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ମୁଁ କହିଦେଉଛି। ଆପଣ ଅଫିସିଆଲ ୱେବସାଇଟ୍ ହେଉଛି rsyvindia.in ଯାଇକିରି କ୍ଲିକ୍ କରିବେ। ଏହାର ଅଫିସିଆଲ ୱେବସାଇଟ୍ ଏଇଟା। ଆଉ କ'ଣ ରହିଛି? ଏହାର ଲାଷ୍ଟ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ରହିଛି, ଇଣ୍ଟରଭ୍ୟୁ ହେବ ଏବଂ ରିଟେନ୍ ଟେଷ୍ଟ ମଧ୍ୟ ହେବ ଏଥିରେ। ଲାଷ୍ଟ ଡେଟ୍ ଆପଣଙ୍କର 20/10/2019 ଅଛି। ଆଉ କ'ଣ ରହିଛି? ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ ମୁଁ ମୋବାଇଲରେ କହିଦେଉଛି। ପ୍ରଥମ ଫାଷ୍ଟ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେ ପୋଷ୍ଟ ଦେଖିବେ। ତାପରେ ଆପଣଙ୍କର ଫାଦର ନେମ୍ ଏଠି କରିବେ, ଆପଣ ନିଜ ନାଁ, ସରି, କ୍ୟାଣ୍ଡିଡେଟ୍ ନେମ୍ କରିବେ। ତାପରେ ଆପଣ ଫାଦର ନାଁ ନେମ୍ ଲେଖିବେ। ତାପରେ ଆପଣଙ୍କ ଡିଟେଲ୍ ପରମାନେଣ୍ଟ ଆଡ୍ରେସ୍ ଲେଖିବେ ଏବଂ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପୋଷ୍ଟାଲ୍ କୋଡ଼୍ ଦେବେ। ପୋଷ୍ଟାଲ୍ କୋଡ଼୍ ଦେଇକରି ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ତାପରେ ଆପଣ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ ହେଲେ ମେଲ୍ ଆଣ୍ଡ ଫିମେଲ୍ ହେଲେ ଫିମେଲ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଥିରେ ଦେବେ। ଦେଇସାରିଲା ପରେ ଆପଣ ନିଜ ମୋବାଇଲ ନମ୍ବର ଦେଇକିରି ଇମେଲ୍ ID ଦେବେ। ତାପରେ ଆପଣ ନିଜର କ୍ୱାଲିଫିକେସନ୍ ଲେଖିକିରି ଏଠି ସବମିଟ୍ ବଟନ୍ ଅଛି, ସବମିଟ୍ କରିବେ। ସବମିଟ୍ କଲେ ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଯିବ ଏବଂ ସବମିଟ୍ ହେଲା ପରେ ଆପଣଙ୍କୁ ମଧ୍ୟ ମେଲ୍ରେ ଆପଣଙ୍କର ଆପଣ ଆପ୍ଲିକେସନ୍ ସବମିଟ୍ ହେଇଛି ବୋଲି ମେସେଜ୍, କନଫର୍ମ ମେସେଜ୍ ମଧ୍ୟ ଆସିବ। ତେଣୁ ଆଶା କରୁଛି ଯେଉଁମାନେ ଗ୍ରାଜୁଏଟ୍ ଏବଂ ବିଇଡ଼ି ଷ୍ଟୁଡେଣ୍ଟ ଏହାକୁ ଆପ୍ଲାଏ କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଇଏ। ଓକେ।
ତେଣୁ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ନିଶ୍ଚିତ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Educational information, job update, online TET class ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।